ଦିଦି, ଦିଦି ପ୍ରଣାମ ଆଜ୍ଞା। ଡାହାଣ ହାତରେ ମୋବାଇଲଟା ଧରିଛ, ବାଁ ହାତରେ ଆଜ୍ଞା ଗ୍ରହଣ କରନ୍ତୁ ଆଜ୍ଞା। ଆଜି ସାହିତ୍ୟ, ହଁ, ସାହିତ୍ୟର ଆମର 3 ନମ୍ବର ପଦ୍ୟଟା ମୁଁ ଆଜ୍ଞା କାଲି ପଢ଼ି ଦେଇଥିଲି। ଆପଣ ତ ମୋତେ କହିଥିଲେ ଅନଲାଇନ୍ରେ। ଆଜ୍ଞା, ବହି ନାହିଁ, ମୁଁ ସେ ନେଟ୍ ପାଉନାହିଁ, ଏ ଟାୱାର ପାଉନି ବେ। ଆମର ଟିକେ ଅନଲାଇନ୍ରେ କ୍ଲାସ୍ ଚାଲିଛି, ସାହିତ୍ୟ ଦିଦି ଅଛନ୍ତି। ମୁଁ ଆଜ୍ଞା ଗୋଟେ ମିନିଟ୍ କଥା ଗୋଟେ। ଆଉ ଦିଦି, ଆଜ୍ଞା, ମୁଁ ସେ କ'ଣ ହେଇଛି ପ୍ରୋଗ୍ରାମରେ ଆଙ୍କରିଂ କରୁଛି ତ, ଆଉ ମୁଁ ସେଇଠି ଆଙ୍କରିଂ କରିକି ଆପଣଙ୍କୁ ଫୋନ୍ କରିବି ଆଉ ଆଜ୍ଞା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଏଠି ମୋର ଟାୱାର ପାଉନି। ଭୁବନେଶ୍ୱରରେ ଏ ଅବସ୍ଥା, ମାଲକାନଗିରି, କୋରାପୁଟ, କନ୍ଧମାଳ, ଏଇ ଯେଉଁ ସେଇପଟ ସାଇଡ଼୍ରେ ସେ ଟାୱାର, ସେ ପିଲାମାନେ କେମିତି ଅନଲାଇନ୍ରେ କ୍ଲାସ୍ କରୁଥିବେ? ଚାଲୁନାହାନ୍ତି ଟିକେ ଯିବା ଦେଖିବା। ହେଇ ରେ ହେଇ, ଆବେ ପିଲାଦିନେ ଆମେ ଶୁଣିଥିଲେ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବୁ। ଏ ଛୁଆ କ'ଣ ପାହାଡ଼ ଚଢ଼ିକି ପଳେଇ ଯାଇଛନ୍ତି ଆଜ୍ଞା? This is online class effect, this is online class effect. ଦେଖନ୍ତୁ ପିଲାମାନେ କେମିତି ଯୋଡ଼ି ଯାଉଳି ହେଇ ବଇଛନ୍ତି। ଆବେ ଆଉ କ'ଣ ମଧୁସୂଦନ ପାର୍କ ଭାବିଲ ନା କ'ଣ ବେ? ଯୋଡ଼ି ଯାଉଳି ହେଇକି ବଇଛ, କ'ଣ କରିବା ଆଜ୍ଞା? ସରକାର ନିଷ୍ପତ୍ତି ନେଲେ ଆଉ ଯେ ଅନଲାଇନରେ କ୍ଲାସ୍ ହେବ। ସରକାର କ'ଣ ଜାଣିଛନ୍ତି ପିଲାଙ୍କ କତିରେ ମୋବାଇଲ ଅଛି କି ନାହିଁ? ଦେଖନ୍ତୁ ଆଜ୍ଞା, ରାୟଗଡ଼ାର ଅନୁନ୍ନତର ଏରିଆରେ କିଛି ପିଲା ପାହାଡ଼ ଉପରେ ବସିଛନ୍ତି ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ। ସେମାନଙ୍କ ମନ ଭିତରେ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ସରକାରଙ୍କ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ନିଜକୁ ଶିକ୍ଷା ସହିତ ସାମିଲ କରିବା ପାଇଁ। ଏଇଟା ବହୁତ ବଡ଼ ସାଇନ୍ ଯେ ପିଲାମାନଙ୍କ ଭିତରେ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, ହେଲେ ନେଟୱାର୍କର ସମସ୍ୟା ରହିଛି ଆଜ୍ଞା। ଇଏ ତ ଥିଲା ରାୟଗଡ଼ାର ଦୃଶ୍ୟ। ଟିକେ ମୟୂରଭଞ୍ଜ ଆଡ଼େ ଚାଲନ୍ତୁ ଯିବା, ସେଇ ତ ପାହାଡ଼ିଆ ଏରିଆ। ଦେଖନ୍ତୁ ଆଜ୍ଞା, ଗୋଟେ ଭାଇ, ଇଏ ଟିକେ ଡିଜିଟାଲ ଷ୍ଟୁଡେଣ୍ଟ ଯେହେତୁ ତାଙ୍କ ପାଖରେ ଲ୍ୟାପଟପ୍ ଅଛି। ଇଏ ଭାଇ, ଗଛ ଉପରୁ କ'ଣ ଚଢ଼ି ପଳେଇଛ ତମେ? ତମ ନାଙ୍ଗୁଡ଼ ଦଉଛନ୍ତି, ତମ ମାଙ୍କଡ଼ ନା କ'ଣ? ନା, ଭାଇର ପାଠ ପଢ଼ିବାକୁ ଇଚ୍ଛା ଅଛି। କିନ୍ତୁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥରେ ଭାବନ୍ତୁ, ପାଠ ପଢ଼ିବାର ଇଚ୍ଛା ହଉ କି ଲ୍ୟାପଟପ୍ କେଞ୍ଚିବାର ଇଚ୍ଛା ହଉ, ଯାହା ବି ହଉ, ସେ ଗଛ ଉପରେ ବସିଛନ୍ତି ପାଠ ପଢ଼ିବାକୁ। ଆଉ ଯଦି ସେ ବାଇଚାନ୍ସ ଗଳି ପଡ଼ିଲେ ଅବସ୍ଥା କ'ଣ ହେବ? ତାଙ୍କ ଘର ଲୋକ ବି ତାଙ୍କୁ କିଛି କହିପାରୁନାହାନ୍ତି, କାହିଁକି ନା ତାଙ୍କ ତ ପାଠ ପଢ଼ିବା ପାଇଁ ନିୟମ ହେଇଛି ଅନଲାଇନ୍ରେ କ୍ଲାସ୍ ହେବ। ତେଣୁକରି ସେ ଯେଉଁଠି ବସିଲେ ବି ଅନଲାଇନ୍ରେ କ୍ଲାସ୍ ପଢ଼େଇବେ। ଆରେ ଭାଇ, ଓ ଭାଇ, ତୁମେ ଗଛରୁ ଟିକେ ଓହ୍ଲାଅ, ଗଳି ପଡ଼ିବ। ଏ ଭାଇ, ମୋତେ ଲାଗୁଛି ଇଏ ବୋଧେ ସେଇଠୁ ରକେଟ୍ ନେଇକି ମହାକାଶକୁ ପଳେଇବେ ସିଆଡ଼େ ସିଆଡ଼େ। ଟିକେ ଇଆଡ଼େ ଅନାଅ, ଏତେ ପାଠ ପଢ଼ିବା ପାଇଁ ମନ ଦେଲେ ଭଲ ନୁହଁ। ନହେଲେ ତ ନିଜ କଥା ଭାବ, ଗଳି ପଡ଼ିଲେ ତମ ଦେହ କ'ଣ ହେବ କହିଲ? ଦର୍ଶକ ବନ୍ଧୁ, ଅନଲାଇନ୍ରେ କ୍ଲାସ୍ ଯେତେବେଳେ ଗୋଟେ ବଡ଼ ସମସ୍ୟା ଥିଲା, ସେତେବେଳେ ବହୁତ ସମୟରେ ଚର୍ଚ୍ଚା ବି ହେଇଛି ଅନଲାଇନ୍ରେ କ୍ଲାସ୍ ସବୁ ପିଲାଙ୍କ ପାଖରେ କେମିତି ପହଞ୍ଚିବ। ଆମ ତକ୍ଷକ ଟିଭି ତରଫରୁ ଇଏ ହେଉଛି କିଛି ବାସ୍ତବ ଚିତ୍ର ଆମେ ଉତ୍ତୋଳନ କରିଥିଲୁ ରାୟଗଡ଼ା, ମୟୂରଭଞ୍ଜ, ଏମିତି କିଛି ଅନୁନ୍ନତ ଜାଗାରେ ଯେଉଁଠି ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ସ୍ୱପ୍ନ, ଯେଉଁଠି ନେଟୱାର୍କର ମାନେ ବହୁତ ଅଳ୍ପ, ସେଇଠି ପିଲାମାନେ ପାଠ ପଢ଼ିବା ପାଇଁ, ଅନଲାଇନ୍ରେ ନିଜକୁ ସାମିଲ କରିବା ପାଇଁ କେତେ ମାତ୍ରାରେ ଇଚ୍ଛୁକ ଆଉ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଜଣ ପିଲା ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ପାହାଡ଼ ଉପରେ ଅଛନ୍ତି। ଏମିତି ଆଉ ବହୁତ ଜଣ ପିଲା ରହିଯାଇଛନ୍ତି ଆଜ୍ଞା, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଯେଉଁମାନଙ୍କ ପାଖରେ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ହେଲେ ସେମାନେ ଧାରା ସହିତ, ସରକାରଙ୍କ ନିୟମ ସହିତ ନିଜକୁ ସାମିଲ କରିପାରୁନାହାନ୍ତି। କ'ଣ ହେଇଛି ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କୁ କହିବା କଥା ଆଉ ସରକାରଙ୍କୁ ଏତିକି ଉଦ୍ଦେଶ୍ୟ ଯେ ପିଲାମାନଙ୍କ ପାଖରେ ବାସ୍ତବ ଚିତ୍ରରେ ସେମାନେ ପହଞ୍ଚନ୍ତୁ। ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ରେ ନିଜକୁ ସାମିଲ କରିପାରୁନାହାନ୍ତି, ସେମାନଙ୍କ କଥା ବୁଝନ୍ତୁ ଆଉ ସେମାନଙ୍କ ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରନ୍ତୁ। କ'ଣ ହେଇଛିକୁ ଆଜି ଏଇଠି ରଖିବା, ପୁଣି ଦେଖାବ ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ ଆଉ କିଛି ନୂଆ ନୂଆ କଥାକୁ ନେଇ। ସେତେବେଳେ ଆପଣମାନଙ୍କୁ ପଚାରିବେ, ଆପଣମାନେ ବି ମୋତେ ପଚାରିବେ, ଭାଇ କ'ଣ ହେଇଛି? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।